ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଜନ୍ମ ତାରିଖ ପାଇଁ ଆଧାରକାର୍ଡ଼ ଅଧିକାରିକ ପ୍ରମାଣ ନୁହେଁ, ଯାହାକି ସୁପ୍ରିମକୋର୍ଟର ରାୟ ବା ଚିଠି ମଧ୍ୟ ଦେଇସାରିଛି। ଆମେ ଆପଣଙ୍କ ପାଖରୁ ଉପସ୍ଥାପନ କରିବୁ ସୁପ୍ରିମକୋର୍ଟର ଅର୍ଡ଼ର, ଯେଉଁଟାକି ଆପଣଙ୍କର ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବା ଅନ୍ୟ ଅଫିସର କର୍ମଚାରୀମାନେ, ଯେ ଜନ୍ମ ତାରିଖଟା ଆପଣଙ୍କର ଆଧାରକାର୍ଡ଼ ଅନୁସାରେ ଦିଆଯାଉ ବୋଲି। କିନ୍ତୁ ଜନ୍ମ ତାରିଖ ପାଇଁ ଆଧାରକାର୍ଡ଼ ଅଧିକାରିକ ପ୍ରମାଣ ନୁହେଁ। ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି। ସେ ଅର୍ଡ଼ର ଏବଂ ନ୍ୟୁଜ୍କୁ ନେଇକି ଆମେ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଏବଂ ଯାହା ଯାହା ଶିକ୍ଷା ସହିତ ଜଡ଼ିତ, ସେ ସମସ୍ତ ଟପିକ୍ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଏ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ସିଭିଲ୍ ଆପ୍ଲିକେସନ୍ ନମ୍ବର ମଧ୍ୟ ପଡ଼ିଛି। ସରୋଜ ସେନ ORS ଯେଉଁ ଆପ୍ଲିକାଣ୍ଟ, ଯିଏକି ଆପଣଙ୍କର ହାଇକୋର୍ଟର କୋର୍ଟରେ ଆବେଦନ କରିଥିଲେ ଏବଂ ଅର୍ଡ଼ର ମଧ୍ୟ ଅଛି। ସଞ୍ଜୟ କାଜଲ, ଯିଏକି ଲିଭ୍ ଗ୍ରାଣ୍ଟେଡ଼ ହେଇଛି ତାଙ୍କର। These appeals are at the instance of the wife and sons the deceased Silak Ram, who was 4th August 2015 ଯେ ଟ୍ରାଭେଲିଂ ଅନ୍ ମୋଟରସାଇକେଲ ବିୟରିଂ ଯେ ଘଟଣା ଗୋଟେ ଘଟିଥିଲା, ସେଇ ବିଷୟରେ ଯେତେବେଳେ ତର୍ଜମା ହେଇଛି, ଆଲୋଚନା ହେଇଛି ଯେ କୋର୍ଟକୁ ଖବର ଯାଇଛି। ଗଲା ପରେ କୋର୍ଟର ଅର୍ଡ଼ର ଯାହା ଆସିଛି, ସେ ଅର୍ଡ଼ର ଅନୁସାରେ ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କର ଆଧାରକାର୍ଡ଼ ବା ଜନ୍ମ ତାରିଖ ପ୍ରମାଣ ସହ ଆଧାରକାର୍ଡ଼ ଅଧିକାର ପ୍ରମାଣ ନୁହେଁ ବୋଲି ସୁପ୍ରିମକୋର୍ଟରେ। ଆମେ ନ୍ୟୁଜ୍ ଦେଖିଦିଅନ୍ତୁ, ତାପରେ ଆମେ କୋର୍ଟ ଅର୍ଡ଼ର ସବିଶେଷ ଆଲୋଚନା କରିବି। ଦେଖନ୍ତୁ, ନୂଆଦିଲ୍ଲୀ, ଏକ ସଡ଼କ ଦୁର୍ଘଟଣାରେ କ୍ଷତିପୂରଣ ମାମଲାରେ ମୃତ ବ୍ୟକ୍ତିଙ୍କ ଜନ୍ମ ତାରିଖ ନିମନ୍ତେ ଆଧାର କାର୍ଡ଼ରେ ଦିଆଯାଇଥିବା ତାରିଖକୁ ଗ୍ରହଣ କରିବାକୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଖାରଜ କରି ଜନ୍ମ ତାରିଖ ନିମନ୍ତେ ଆଧାର କାର୍ଡ଼ ଅଧିକାରିକ ପ୍ରମାଣ ନୁହେଁ ବୋଲି ଆଜି ରାୟ ଦେଇଛନ୍ତି। ବିଚାରପତି ସଞ୍ଜୟ କରୋଲ ଓ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ମତ ଦେଇଛନ୍ତି, ଆଧାର କାର୍ଡ଼ ପରିବର୍ତ୍ତେ ମୃତ ବ୍ୟକ୍ତିଙ୍କ ଜନ୍ମ ତାରିଖ ନିଶ୍ଚିତ କରିବାକୁ ବିଦ୍ୟାଳୟ ତ୍ୟାଗ ପ୍ରମାଣପତ୍ର ବା SLCକୁ ଗ୍ରହଣ କରିବା ଉଚିତ ହେବ। ଜୁଭେନାଇଲ୍ ଜଷ୍ଟିସ୍ ଆଇନ 2015ର ଧାରା 94 ଅନୁସାରେ SLCକୁ ଏକ ବୈଧ ପ୍ରମାଣ ଭାବେ ଗ୍ରହଣ କରାଯାଇଛି। ମାମଲାର ବିବରଣୀ ଅନୁସାରେ, ଏକ ସଡ଼କ ଦୁର୍ଘଟଣା ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ମୋଟର ଦୁର୍ଘଟଣା ଦାବି ବା ଟ୍ରିବ୍ୟୁନାଲ MACT 19,35,400 ଟଙ୍କା ଧାର୍ଯ୍ୟ କରିଥିଲେ। ଏହି କ୍ଷତିପୂରଣ ରାଶିକୁ ହାଇକୋର୍ଟ ହ୍ରାସ କରି 9,22,336 ଟଙ୍କା ଧାର୍ଯ୍ୟ କରିଥିଲେ। ହାଇକୋର୍ଟ ଏହି କ୍ଷତିପୂରଣ ଧାର୍ଯ୍ୟ କରିବା ସମୟରେ ଆଧାର କାର୍ଡ଼ରେ ଦିଆଯାଇଥିବା ଜନ୍ମ ତାରିଖକୁ ଗ୍ରହଣ କରି ମୃତକଙ୍କ ବୟସ 47 ବର୍ଷ ନିର୍ଣ୍ଣୟ କରିଥିଲେ। ହାଇକୋର୍ଟ ଏହି ରାୟ ବିରୁଦ୍ଧରେ ଆବେଦନ କରି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିବା ମୃତ ବ୍ୟକ୍ତିଙ୍କ SLC ଦାଖଲ କରି ତାଙ୍କ ବୟସ 45 ବର୍ଷ ବୋଲି ଦର୍ଶାଇଥିଲେ। ଆବେଦନକାରୀଙ୍କ ଯୁକ୍ତି ମନୋଜ କୁମାର ଯାଦବ ବନାମ ଉତ୍ତର ମଧ୍ୟପ୍ରଦେଶ ସରକାର, ନବଦୀପ ସିଂ ବନାମ ପଞ୍ଜାବ ସରକାର, ମହାରାଷ୍ଟ୍ର ସରକାର ବନାମ UIDAI ମାମଲା ରାୟ ଅନୁସାରେ ଆଧାର କାର୍ଡ଼ ଜନ୍ମ ତାରିଖ ଯଥେଷ୍ଟ ଅଧିକାରିକ ପ୍ରମାଣ ନୁହେଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଆପଣମାନେ ମଧ୍ୟ ଏଥିରୁ ସ୍ପଷ୍ଟ ହୋଇଯାଉଛନ୍ତି, ଯେତେବେଳେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ହାଇକୋର୍ଟ, ସୁପ୍ରିମକୋର୍ଟ ଯାଉଛନ୍ତି, ସେତେବେଳେ ଆପଣମାନେ ମଧ୍ୟ ମନରେ ଭାବନା ରଖିବା କଥା, ଯେହେତୁ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ହେଉଛି। ଆପଣ ଏଠି SLC କଥା କୁହାଯାଇଛି, ଆପଣ ବିଭିନ୍ନ କଥା, ସ୍କୁଲ ଲିଭିଂ ସାର୍ଟିଫିକେଟ୍ କଥା କୁହାହେଉଛି। ବିଭିନ୍ନ ସମୟରେ ଆପଣ ଯେତେବେଳେ ପେନସନ୍ ପାଇବା ପାଇଁ ଯାଉଛନ୍ତି ବା ଚାକିରି ଅବସର କଥା ବା ପ୍ରମୋସନ୍ କଥା, ସେତେବେଳେ ଅନେକ ସମୟରେ ଆପଣଙ୍କର ଆଧାରକାର୍ଡ଼ ହେଉ ବା ଭୋଟର କାର୍ଡ଼ କଥା ପଡ଼ୁଛି। କିନ୍ତୁ ଏବେ ଯେହେତୁ ଭୋଟର କାର୍ଡ଼ ଟିକେ ବ୍ୟାକୱାର୍ଡ଼କୁ ଯାଇଛି ଏବଂ ଆଧାରକାର୍ଡ଼ ସବିଶେଷ HRMS କଥା କୁହନ୍ତୁ, ସମସ୍ତ ଜାଗାରେ ଆଧାରକାର୍ଡ଼ ଲାଗୁଛି। ତେଣୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ବିଶେଷର ପୁରା ତନଖି ଆପଣ ଯେତେବେଳେ ଦେଉଛନ୍ତି, ସେଠି ମଧ୍ୟ ଦେଖାଯାଉଛି, ବେଳେବେଳେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କଥା କୁହାଯାଉଛି। ତେଣୁ ଆପଣମାନେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ୟା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ତେଣୁ ଏଠି ଦେଖନ୍ତୁ, ଆମେ ସେଇ କୋର୍ଟର ରାୟ ମଧ୍ୟ ଆମେ ରଖିଛୁ ପେପର। ତେଣୁ ସବୁବେଳେ ନିଶ୍ଚୟ ବାସ୍ତବ ସତ କଥା ଆମେ ଉପସ୍ଥାପନ କରୁଛୁ ପ୍ରତ୍ୟେକ ଭିଡ଼ିଓଟି। ତେଣୁ କୋର୍ଟର ରାୟ ମଧ୍ୟ ଆମେ ରଖିଛୁ। ବନ୍ଧୁଗଣ, ଆପଣମାନେ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସ ଯଦି କିଏ ଚାହିଁବେ, ଆମେ ମଧ୍ୟ ଦେଇପାରିବୁ। ସେଇ କଥା ସେଠି ଖବରକାଗଜ ଯାହା ଲେଖା ହେଇଛି, ଏଠି କୋର୍ଟ ରାୟ କଥା ସେଇ କଥା ଲେଖା ହେଇଛି। ଆମେ କିଛି ପଏଣ୍ଟ ଆଉଟ୍ କରୁଛୁ। ଦେଖନ୍ତୁ, ଏଠି ଗୋଟେ କି ଦୁଇଟା ଆମେ କହୁଛୁ। ଏଠି ମଧ୍ୟ ସେଇ କଥା ଲେଖା ହେଇଛି, ସେମ୍ କଥା ଆପଣ ଦେଖିପାରୁଥିବେ।
The claimed applicant aggrieved by the reduction have approached this court before us. It was contended that the multiplier applicable would be potentials in the school leaving certificate. ଏ ଦେଖନ୍ତୁ, SLC ଯେଟା କହୁଥିଲେ, school leaving certificate, the date of the birth of the deceased is no age 7 October 1970। ତାଙ୍କ ଏଜ୍ ଅନୁସାରେ ସେ କହିବା କଥା ତ 45 ଇୟର୍ସ। ଦେନ୍ ଆପଣଙ୍କର ଗୋଟେ ଏଇଠି ପଏଣ୍ଟ ଅଛି, ମୁଁ ଆପଣଙ୍କ ସବିଶେଷ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ କଥା school leaving certificate record ଯାହା ଥିଲା ବା ତାଙ୍କର ଯାହା ଇଏ ଥିଲା, ସେ କଥା ପରେ ଫାଇନାଲ୍ ସେ କହୁଛନ୍ତି ଏଠି ପଏଣ୍ଟ ଆଉଟ୍ ଦେଖନ୍ତୁ, the date of birth certificate from the school or the matriculation or equivalent certificate from the concerned examination board, if available, and in the absence therefore the birth certificate given by a correct co-possession or a municipal authority or a panchayat. ତେଣୁ ସେ ତାଙ୍କର ଜନ୍ମ ସାର୍ଟିଫିକେଟ୍ ଯେତେବେଳେ ଆପଣ ମ୍ୟୁନିସିପାଲିଟିରେ ଯାଉଛନ୍ତି, ମ୍ୟୁନିସିପାଲିଟିର ଯେଉଁ ଅଥରିଟି ତାଙ୍କଠୁ ବା ପଞ୍ଚାୟତର ଯେଉଁ ଅଥରିଟି ଆପଣ ଦେଖିବେ ଏବେ ଗାଁ ମାନଙ୍କର ଓଡ଼ିଶାରେ ବିଶେଷ କରି ସରପଞ୍ଚଙ୍କଠୁ ଆଣିଛନ୍ତି। ତେଣୁ ସେ କଥା ସେ ମଧ୍ୟ ଏଠି ରଖିଛନ୍ତି। ହେଲା ପରେ ମଧ୍ୟ ଆପଣ ଏଠୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଆନ୍ତୁ ଯେ the whole architecture of Aadhaar is devised to give unique identity to the citizens of this country. No doubt a person can have various documents on the basis of which that individual can establish her identity. It may be in form of a passport, permanent account number, PAN card ଯେଟା କହୁଛନ୍ତି, ration card, and so on. For the purpose of enrollment itself, number of documents are prescribed which an individual can produce on the basis of which Aadhaar card can be. So will confirm in that matter ଯେ ଜନ୍ମ ତାରିଖ ପାଇଁ ଆଧାରକାର୍ଡ଼ ଅଧିକାରିକ ପ୍ରମାଣ ନୁହେଁ, ସୁପ୍ରିମକୋର୍ଟର ରାୟ। ତେଣୁ ବନ୍ଧୁ, ନିଶ୍ଚିତ ଭାବେ ଏ ଯଦି ଦେଖିବେ ଶେଷ ପର୍ଯ୍ୟନ୍ତ, ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।